ବର୍ତ୍ତମାନ ଯାହା ସୂଚନା ମିଳିଛି, ବଢ଼ିବ ସରକାରୀ ଯୁକ୍ତ କଲେଜ। ସୂଚନା ଅନୁସାରେ, ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଯେପରି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହାକୁ ନଜରରେ ରଖି 2023-24 ଶିକ୍ଷାବର୍ଷରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବା ଦିଗରେ ପଦକ୍ଷେପ ନିଆଯାଇଛି। ସେଥିମଧ୍ୟରୁ 100ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳା ଓ 6ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଦୁଇଟି ଲେଖାଏଁ ସେକ୍ସନ ଖୋଲିବ। ପ୍ରତି ସେକ୍ସନରେ 64 ଜଣ ଲେଖାଏଁ ମୋଟ 128 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଏତଦ୍ୱାରା ରାଜ୍ୟରେ 106 ସରକାରୀ ବିଦ୍ୟାଳୟରେ 13,468ଟି ସିଟ୍ ନାମଲେଖା ପାଇଁ ବୃଦ୍ଧି କରାଯାଇଛି। ସାମ୍ସ ପୋର୍ଟାଲରେ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ନାମଲେଖା ପ୍ରକ୍ରିୟା ଚାଲିଛି। ଏହା ବ୍ୟତୀତ ଆଉ କିଛି ସ୍ଥାନରେ ହାଇସ୍କୁଲକୁ ଉନ୍ନତି କରିବା ଲାଗି ଆସିଥିବା ପ୍ରସ୍ତାବଗୁଡ଼ିକ ଉପରେ ଏବେ ବିଚାର ଚାଲିଛି। ଖୁବଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଅଶ୍ୱଥୀ ଏସ୍ କହିଛନ୍ତି। ସେ ଆହୁରି କହିଛନ୍ତି ଯେ, ସିଟ୍ ବୃଦ୍ଧି ସାଙ୍ଗକୁ ଧନ୍ଦାମୂଳକ ଶିକ୍ଷାକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି। ଧନ୍ଦାମୂଳକ କଲେଜରେ ନିଯୁକ୍ତ ହୋଇଥିବା ଶିକ୍ଷକମାନଙ୍କ ଲାଗି କର୍ମଶାଳା ଆୟୋଜିତ ହେବ। ଯେତିକି ଧନ୍ଦାମୂଳକ ବିଦ୍ୟାଳୟ ରହିଛି, ସେଠାରେ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ତାଲିମ ଦିଆଯିବ। ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମ ଓ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଦିଗରେ କ୍ୟାମ୍ପେନ୍ ମୋଡରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଧନ୍ଦାମୂଳକ କଲେଜ ଅଧ୍ୟକ୍ଷମାନଙ୍କ ଗୋଟିଏ ପର୍ଯ୍ୟାୟ ତାଲିମ ଶେଷ ହୋଇଛି। ଅଧ୍ୟାପକ ତାଲିମ ମଧ୍ୟ ସରିଛି। ସେମାନଙ୍କୁ ତାଲିମ ଦେବା ପାଇଁ ଭୋପାଳରେ ଥିବା ପଣ୍ଡିତ ସୁନ୍ଦରଲାଲ ଶର୍ମା ଧନ୍ଦାମୂଳକ ତାଲିମ ପ୍ରତିଷ୍ଠାନ ସହ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରାଜିନାମା ହୋଇଛି। ସେହିପରି ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 335 ଅଧ୍ୟାପକ ଅଧ୍ୟାପିକାଙ୍କ ନିଯୁକ୍ତି ପ୍ରକ୍ରିୟା ଓପିଏସ୍ସି ପକ୍ଷରୁ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 364 ଅଧ୍ୟାପକ ଅଧ୍ୟାପିକା ପାଇଁ ଓପିଏସ୍ସି ନିଯୁକ୍ତି ପ୍ରକ୍ରିୟା କରିବ। ଏଥିସହ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ଖୋଲିବ ଶିକ୍ଷକ ପଦବୀ ପୂରଣ ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। 555 ଶିକ୍ଷକଙ୍କ ନିଯୁକ୍ତି ଲାଗି ପ୍ରକ୍ରିୟା ଚାଲିଛି। ଗତବର୍ଷ ତୁଳନାରେ ଏଥର ପାସ୍ ହାର ମାତ୍ର 3% କମିଛି। କରୋନା ପାଇଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇଥିବାରୁ ଗତବର୍ଷ ମାର୍କ ବଢ଼ାଯାଇଥିଲା। ଏଥର ଶତ ପ୍ରତିଶତ ସିଲାବସରେ ପିଲାମାନେ ପରୀକ୍ଷା ଦେଇଥିଲେ। କୋଭିଡ ପୂର୍ବ ବର୍ଷ ତୁଳନାରେ ଏଥର ପରୀକ୍ଷା ଭଲ ହୋଇଛି ବୋଲି ଗଣଶିକ୍ଷା ସଚିବ କହିଛନ୍ତି। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ତ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର। Bureau report, BM creation.